କୁକୁଡ଼ାଖଣ୍ତି ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣୀ ଶିବିର। କୁକୁଡ଼ାଖଣ୍ତି ପଞ୍ଚାୟତ ସମିତି ସଭାଗୃହରେ ବୁଧବାର ଦିନ ବ୍ଲକ ସ୍ତରୀୟ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପଞ୍ଚାୟତ ସମିତି ଅଧୀନସ୍ଥ ବିଭିନ୍ନ ବିଭାଗର ଅଧିକାରୀ ଓ ପଦସ୍ଥ କର୍ମଚାରୀମାନେ ଉପସ୍ଥିତ ରହି ମନରେଗା ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାରେ କେତେଦୂର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ସେସବୁର ସମୀକ୍ଷା କରାଯିବା ସହ ସମସ୍ତ ଜନପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରି ବିଭାଗୀୟ କର୍ମଚାରୀମାନଙ୍କୁ ତୁରନ୍ତ 7 ଦିନ ଭିତରେ ସମସ୍ୟା ଥିବା କାମକୁ ତ୍ୱରାନ୍ୱିତ କରିବାକୁ ବ୍ରହ୍ମପୁର ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁପ୍ରଭା ସାହୁ ବିଭିନ୍ନ ପଞ୍ଚାୟତର ଏମଜି ନରେଗା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ସାମାଜିକ ସମୀକ୍ଷା ଅଧିକାରୀ ଡ ରବୀନ୍ଦ୍ରନାଥ ମଲାନ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ପଞ୍ଚାୟତ ସମିତି ଭାରପ୍ରାପ୍ତ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଂ ଅନୁରାଗ ରଥ, ସିପି ନିହାରିକା ପଣ୍ଡାଙ୍କ ସମେତ ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଆରଏସ୍, ପଞ୍ଚାୟତ କାର୍ଯ୍ୟନିର୍ବାହ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ଶ୍ରମିକ, ଗାଁ ସାଥୀ, ଗ୍ରାମ ରୋଜଗାର ସେବକମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ବ୍ରହ୍ମପୁର ମହାନଗର ସହ ବହୁ ଜବକାର୍ଡଧାରୀ ରହିଥିବା ଯୋଗୁଁ ସେମାନେ ଦୈନିକ 550ରୁ 600 ଟଙ୍କା ପର୍ଯ୍ୟନ୍ତ ପାରିଶ୍ରମିକ ପାଇଁ ବାହାରକୁ ଚାଲି ଯାଉଥିବା ଅଭିଯୋଗ ହୋଇଥିଲା। ଏପରିକି ମାପ ପ୍ରକାରେ 273 ଟଙ୍କା ମଜୁରୀରେ କେହି ଆସୁନଥିବା କୁହାଯାଇଥିଲା। ଏଥିରେ ଜନପ୍ରତିନିଧି ଅଙ୍କ ଅଭିଯୋଗ କରିଛନ୍ତି ଯେ ରାସ୍ତା ଓ ପୋଖରୀ ହୁଡ଼ାରେ ବୃକ୍ଷରୋପଣ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ପାଣି ପକାଇବାକୁ ଅନୁମତି ଦିଆଯାଉ ଅଭିଯୋଗ କରିଥିଲେ। ଉକ୍ତ ଶୁଣାଣିରେ ବ୍ଲକର ଟି ଗ୍ରାମ ପଞ୍ଚାୟତରେ 5664ଟି ପ୍ରକଳ୍ପ ଅନୁମୋଦିତ ହୋଇଥିବା ବେଳେ 4111 କାମ କରିବା ପାଇଁ ଜବକାର୍ଡଧାରୀ, 1677ଟି ପ୍ରକଳ୍ପର କାମ କରି 2631.55 ଟଙ୍କା ବ୍ୟୟ କରାଯାଇଥିବା ଜଣାପଡ଼ିଛି। ଏଥିରେ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାର ମନୋଜ କୁମାର ପ୍ରଧାନ, ଯୋଗାଣ ନିରୀକ୍ଷକ ସୁଧାକର ମଲ୍ଲିକ, ଜଗଦଲପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ସମିତି ସଭ୍ୟ ରବୀନ୍ଦ୍ରନାଥ ପାତ୍ର, ମହୁଡା ସରପଞ୍ଚ ସୁଦର୍ଶନା ସାହୁ, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, ବାଲିପଡ଼ା ସରପଞ୍ଚ ଝିଲି ସେଠୀ, କୁକୁଡ଼ାଖଣ୍ତି ସରପଞ୍ଚ ପ୍ରତିନିଧି ଟୁକୁନା ସେଠୀ, ଜିତେନ୍ଦ୍ର ସେଠୀ, ବୋରିଗାଁ ସମିତି ସଭ୍ୟ ସନ୍ତୋଷ କୁମାର ସାହୁ, ସରପଞ୍ଚ ସସ୍ମିତା ସାହୁ, ମସିଆଖାଲି ସମିତି ସଭ୍ୟା ପ୍ରତିନିଧି କେ ଲକ୍ଷ୍ମୀନାରାୟଣ, ପଞ୍ଚାୟତ କାର୍ଯ୍ୟନିର୍ବାହ ଅଧିକାରୀମାନେ ହେଲେ ଅଶୋକ କୁମାର ପଟ୍ଟନାୟକ, ମହେଶ୍ୱର ବେହେରା, ପ୍ରଶାନ୍ତ କୁମାର ବେହେରା, ଦିଲ୍ଲୀପ କୁମାର ଓଡ଼ିଆ, ବିଦୀପ୍ତ କୁମାର ତହଲ, ବିଷ୍ଣୁ ଚରଣ ସାହୁ, ରବୀନ୍ଦ୍ରନାଥ ନାୟକ, ସୁନୀତା କୁମାରୀ ଭଟ୍ଟ, ମିତେଶ କୁମାର ମହାନ୍ତି, ଏସ୍ ରାଜେଶ ରାଓ, ସୁଦାମ ମଲ୍ଲିକ, ସୁଚିତ୍ରା ପାତ୍ର, ତନ୍ମୟୀ ପଟ୍ଟନାୟକ, ରାମଚରଣ ଦଳେଇ, ସୁବାସିନୀ ପଲ, ରିଟିନା, ଅଲେଖ ବେହେରା, ଶୁଭଲକ୍ଷ୍ମୀ ମହାରଣା, ମହେନ୍ଦ୍ର କୁମାର ମଲ୍ଲିକ, ଇତିଶ୍ରୀ ମହାନ୍ତି, ଚିନ୍ମୟ କୁମାର ବେହେରା, ପୁଷ୍ପାଞ୍ଜଳି ପାତ୍ରଙ୍କ ସମେତ ବହୁ ଅଧିକାରୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ତି ରୂପୀ କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ସେମାନେ ମାନେ ତାଙ୍କର କହିଲେ ଯେ ମ୍ୟାଡ଼ାମ, କୋଉଠି କ'ଣ କୁହନ୍ତୁ, ଗାଡ଼ି ଯିବ। ସେ ମାଙ୍କଡ଼ ମରିଗଲା। ଏଇଟା ଗୋଟେ କେସ୍। ରିସେଣ୍ଟଲି ଏବେ ୱାନ୍ ୱିକ୍ ବିଫୋର ଗୋଟେ ଷଣ୍ଢଟେ ଆମ ଗାଁରେ ବାଇଆ ହେଇଗଲା। ମାନେ ସେଦିନ ଛୁଟି ଦିନଟା, ମାନେ ମୁଁ ଏତେ ଜଣଙ୍କୁ ଏତେ ଫୋନ କଲି, ଏତେ ୱାରିଡ୍ ହେଲି ସେ ଷଣ୍ଢ ପାଇଁ, ବଟ୍ ରେସ୍ପଣ୍ଡ ହେଲାନି। ଲାଷ୍ଟକୁ ଆମେ ଫାୟାର ଷ୍ଟେସନ ବାଲାଙ୍କୁ ଜଣେଇଲୁ, ସେମାନେ ଆସିଲେ। ସେ ଷଣ୍ଢ ପୁରା ମାନେ ବାଇଆ ହେଇଯାଇଛି। ସେମାନେ କହିଲେ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କୁ ଜଣେଇଲେ ଡିଏଫ୍ ଅର୍ଡର କରିବେ, ଟ୍ରଙ୍କିଂ ନା ଟ୍ରଙ୍କଲର ନା କ'ଣ ଗୋଟେ ତାକୁ ଗନ୍ ସୁଟ୍ ଟାଇପ୍ର ବନେଇକି ସେ ତାର ସେନ୍ସ ଯିବ, ତାପରେ ଧରିବେ। ସେ ସେମିତି ହେଇକି ସାର୍, ତାକୁ ଲୋକ ଜଗେଇକିରି ଆମେ ମାନେ ଗାଁରେ ପ୍ରାୟ ଚାରି ପାଞ୍ଚ ଜଣ ବି ମାରିଦେଲେ। ମାନେ ସେ ସମିତି ସଭ୍ୟ ବି ନିଜେ ଲୋକଙ୍କୁ ପଠେଇଲେ, ଆମେ ଲୋକଙ୍କୁ
2000 ଟଙ୍କା ଲାଗିଲା ତ ଦେଲୁ ଦେଇକି।
ଲାଷ୍ଟକୁ ସେ ଡେଇଁ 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 ବନ୍ଧ ଭିତରେ ପଶି ସେ ମରିଗଲା।
ଏତେ ସ୍ଲୋ।
ୱାଇଲ୍ଡ ଲାଇଫ୍ ଆନିମାଲ ଉପରେ ସାର୍ ରହୁଛି। ଆଉ ଯୋଉଟା ସାର୍ ଯୋଉ ଷଣ୍ଢ କଥା କହୁଛନ୍ତି ମ୍ୟାଡ଼ାମ, ଇଏରେ ରହୁନାହିଁ ସାର୍। ମାନେ ଆମର ୱାଇଲ୍ଡ ଲାଇଫ୍ ଆନିମାଲ ଉପରେ ଯଦି କିଛି କାହାର କିଛି ପ୍ରୋବ୍ଲେମ ରହୁଛି ସାର୍, ତାହେଲେ ଆମେ ରେସ୍ପଣ୍ଡ କରୁଛୁ।
ଷଣ୍ଢ ଆପଣଙ୍କର
ନାଇଁ ସାର୍, ଷଣ୍ଢଟା
ଆମ ଅଣ୍ଡରରେ ଆସେ। ତାକୁ ଯଦି ଫୋନ କରି ଅନ୍ୟ ଜଣକୁ ପଚାରୁଛେ, ସେ କହିବ ମାନେ ଆମେ କେମିତି। ମୁଁ ସେଦିନ ସାର୍ ଫରେଷ୍ଟ ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କରିଛି କି ଆମର ଯୋଉ ପଶୁ ବିଭାଗ ଡିପାର୍ଟମେଣ୍ଟକୁ ବି କଣ୍ଟାକ୍ଟ କରିଛି, ଫାୟାର, ସବୁ ଚାରି ପାଞ୍ଚଟା ଡିପାର୍ଟମେଣ୍ଟ ମାନେ କଣ୍ଟାକ୍ଟ।
ପଶୁ ବିଭାଗ କଣ କହିଲା?
ପଶୁ ବିଭାଗ ସବୁ ମାରିବା ହିଁ ତାଙ୍କେ ବି ଡରିବେ। ତାଙ୍କେ ମିସକମ୍ୟୁନିକେସନ ହେଇନି ସାର୍, ମିସକମ୍ୟୁନିକେସନ କରୁଛନ୍ତି। ହେଲେ ବି ଯାହା ଟିକେ ଟିକେ ଏଠି ତ ଆସ୍ତେ ଆସ୍ତେ ଜାଣିଯାଉଛୁ।
ନାଇଁ, ଏସବୁ
ଏଠାରେ ବହୁତ ପ୍ରୋବ୍ଲେମ ହଉଛି ଗାଁ ଗହଳି।
ବ୍ଲକରେ ଜଣାଇଥିଲେ?
ହଁ, ବ୍ଲକରେ ବି ଜଣା।
ଏସବୁ
ଛୁଟି ତ ସେଦିନ କ'ଣ ଗୋଟେ ପର୍ବ କ'ଣ ଗୋଟେ ପଡ଼ିଥିଲା, ଛୁଟି ଦିନ।
ହେଲେ ଆମେ ବି କନଫ୍ୟୁଜ ହଉଛୁ ଯେ ମାନେ ଏମର୍ଜେନ୍ସି କେସ୍ରେ ଯଦି ବି ଗୋଟେ ପଞ୍ଚାୟତରେ କ'ଣ ଗୋଟେ ଏମର୍ଜେନ୍ସି ହଉ।
Technical estimate not produced for social audit. Renovation of Nala from Hari Nala to Lodhia Bazar Road Nala.
Secure copy sir.
ଏଟା କେମିତି ହେଲା? Without administrative sanction କେମିତି ହେଲା?
ଆପଣ ଟେକ୍ନିକାଲ ସାଙ୍କସନ, ଆଡମିନିଷ୍ଟ୍ରେଟିଭ ସାଙ୍କସନ, ଆପଣଙ୍କର finance construction of diversion storm water drain Harijan Sahi କରିଦେଲେ କି ରେକର୍ଡ?
ଏବେ NFSA ଆଉ ଇଣ୍ଟରନାଲ କିଛି ମେକାନିଜମ ନାହିଁ? ଜଗଦଲପୁର ଯାକେ ଅଛନ୍ତି ଭାଇ। ସେଟା ଏବେ ଆସୁଛି କେବେ ସେତିକି?
Henceforth, fortnight ଏବେ ହେଲା, ଏବେ ମାସେ ହେଉଛି, so late they are not getting the remuneration. NREGS କାମ ଯେଉଁମାନେ କରୁଛନ୍ତି, ଏ ପ୍ରୋଜେକ୍ଟ କଷ୍ଟ getting the remuneration. Anti 3 months ପଚାରୁଥିଲି, କ'ଣ ପାଇଁ ପାଇଲା ଯୋଉଟା ଆସି କହୁଥିଲି ଟେକ୍ନିକାଲ ଡିଫେକ୍ଟ।
3 ମାସ।
NREGS meant for laborers. ସେ 3 months କଣ ସେ ସାଲାରୀ ନ ପାଇଲା, କ'ଣ ଖାଇବ ସେ? You are getting your salary, but they are under zero. So,